ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଅନେକ ରହସ୍ୟମୟ ଆଜ୍ଞା। ଦୋଳେଚ ଦୋଳ ଗୋବିନ୍ଦ ଚାପେଷୁ ମଧୁସୂଦନ ରଥେ ତୁ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ମହାପ୍ରଭୁ ଦୋଳ ଗୋବିନ୍ଦ ସ୍ୱତନ୍ତ୍ର ଭାବରେ ବିରାଜମାନ କରନ୍ତି। ଦୋଳ ପୂର୍ଣ୍ଣିମା ପୂର୍ବ ଦିନର ଉତ୍ସବ କଥା ଯେତେବେଳେ ଆଜ୍ଞା ଆସେ, ମେଣ୍ଢା ପୋଡ଼ି। ଏ ମେଣ୍ଢା କ'ଣ? ଏ ମେଣ୍ଢା ପୋଡ଼ି କ'ଣ ପାଇଁ କରାଯାଇଥାଏ? କିପରି ଭାବରେ କରାଯାଇଥାଏ? କ'ଣ ରହିଛି କିମ୍ବଦନ୍ତୀକୁ ନେଇ? ସେଇଭଳି ଭାବରେ ଭାଗବତର ପ୍ରମାଣ କ'ଣ? ସ୍କନ୍ଦ ପୁରାଣ ପ୍ରମାଣ କ'ଣ? ସମସ୍ତ ପ୍ରକାରର କିଛି ନା କିଛି ରହସ୍ୟ ଅଛି ଆଜ୍ଞା। ସେଥିପାଇଁ ତ କୁହାଯାଇଛି, ସର୍ବମ ରହସ୍ୟ ପୁରୁଷୋତ୍ତମସ୍ୟ ଦେବେନ ଜାନାତି କୁତ ମନୁଷ୍ୟ। ଯାହାକୁ ଦେବତା ମାନେ ଜାଣିପାରନ୍ତି ନାହିଁ, ଆମେ ବା କ'ଣ ଜାଣିବା ମହାପ୍ରଭୁଙ୍କର? ସେଭଳି ଭାବରେ ମହାପ୍ରଭୁଙ୍କର ଦଶମୀ ଠାରୁ ଆରମ୍ଭ ହୋଇଥାଏ ମହାପ୍ରଭୁଙ୍କର ଫଗୁ ଖେଳ। ସେ ଫଗୁ ଖେଳ ପରେ ପରେ ମହାପ୍ରଭୁଙ୍କର ଦଶମୀ, ଏକାଦଶୀ, ଦ୍ୱାଦଶୀ, ତ୍ରୟୋଦଶୀ, ଚତୁର୍ଦ୍ଦଶୀ ଦିନ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ମେଣ୍ଢା ପୋଡ଼ି ସ୍ୱତନ୍ତ୍ର ଭାବରେ କରାଯାଇଥାଏ। ମହାପ୍ରଭୁଙ୍କର ଦୀପର ଧୂପ ସରିସାରିଲା ପରେ ପରେ ମହାପ୍ରଭୁଙ୍କର ଚାଚେରୀ ବେଶ ଅନୁଷ୍ଠିତ କରାଯାଇଥାଏ। ତା ସହିତ ମହାପ୍ରଭୁ ଦୋଳ ଗୋବିନ୍ଦ ମଧ୍ୟ ବାହାରକୁ ବିଜେ କରନ୍ତି ଶ୍ରୀ ଦେବୀ ଭୂଦେବୀଙ୍କର ସହିତ। ପ୍ରତ୍ୟେକ ଦିନ ଭଳି ମହାପ୍ରଭୁ କ'ଣ କରନ୍ତି? ବାହାରକୁ ବିଜେ ଯେପରି ଭାବରେ କରାଯାଇଥାଏ, ପାଲିଙ୍କିରେ ମହାପ୍ରଭୁ ଅର୍ଥାତ୍ ବିମାନରେ ବିରାଜମାନ କରି ମେଣ୍ଢା ପୋଡ଼ି ପାଇଁ ଦୋଳ ବେଦୀ ଯେଉଁ ସ୍ୱତନ୍ତ୍ର ଭାବରେ ଅଛି, ଅନେକ ମହାପ୍ରଭୁଙ୍କର ମଣ୍ଡପ କଥା ଆସିଛି। ଭିତରେ ମହାପ୍ରଭୁଙ୍କର 16 ମଣ୍ଡପ ଅଛି, ନାଭିକଟା ମଣ୍ଡପ, ଚନ୍ଦନ ମଣ୍ଡପ, ଏଇଭଳି ଭାବରେ ଅନେକ ପ୍ରକାର ମହାପ୍ରଭୁଙ୍କର ମଣ୍ଡପ, ଜଗମୋହନ ମହାପ୍ରଭୁଙ୍କର ଆଡ଼ପ ମଣ୍ଡପ, ସେଭଳି ଭାବରେ ମହାପ୍ରଭୁଙ୍କର ଦୋଳ ବେଦୀ ବୋଲି କୁହାଯାଇଥାଏ, ଯେଉଁଠାରେ ମହାପ୍ରଭୁ ପୂର୍ଣ୍ଣିମା ଦିନ ଗମନ କରନ୍ତି। ସେଠାରେ ମହାପ୍ରଭୁଙ୍କର ମେଣ୍ଢା। ମେଣ୍ଢା କହିଲେ କ'ଣ ବୁଝେଇଥାଏ ନା ମେଷାରୂଢ଼ ଅଗ୍ନିଙ୍କର। ଅଗ୍ନି କାହା ଉପରେ ଆରୂଢ଼ ହୋଇଥାନ୍ତି ନା ମେଷ। ସେଥିପାଇଁ ମେଷର ହେଉଛି ସଂସ୍କୃତ ଶବ୍ଦ ହେଉଛି ମେଷ ବୋଲି କୁହାଯାଇଥାଏ। ଆପଣମାନେ ଜାଣିଛନ୍ତି, ମେଷ ରାଶି କଥା ଆସିଥାଏ। ସେଭଳି ଭାବର ସହିତ ମେଷକୁ ଓଡ଼ିଆରେ କୁହାଯାଇଥାଏ ମେଣ୍ଢାପୋଡ଼ି ବୋଲି କୁହାଯାଇଥାଏ। ସେ ଛାଗୋ ପରି ମଧ୍ୟ ଛାଗ ମଧ୍ୟ କୁହାଯାଇଥାଏ। ମେଣ୍ଢା, ଛାଗ, ଇଏ ସମସ୍ତ ପ୍ରକାରର। ଅଗ୍ନିଞ୍ଜ ବାରୁଣ ତନୁ ଧୃତଶକ୍ତି ହେତି ଛାଗୋ ପରିସ୍ଥିତ ମୁଦାର ସୁବର୍ଣ୍ଣମାଳମ ଜ୍ୱାଳା କପାଳ ବିଷକୃତ ସର୍ବଗାତ୍ରମ ସଚିନ୍ତୟେତ ବିଧିତ ବିଧାନ ପାତ୍ରମ। ସେ ଅଗ୍ନିଙ୍କର ଯେ କି ବାହନ ହେଉଛନ୍ତି ମେଷ। ସେଇଭଳି ଭାବର ସହିତ ହୋଲିକା ଦହନ ଯେପରି ଭାବରେ କୁହାଯାଇଛି, ହୋଲିକାଙ୍କର ମଧ୍ୟ ଗୋଟିଏ ପୁତ୍ର ଥିଲା, ତାର ନାମ ହେଉଛି ମେଣ୍ଢା ମଧ୍ୟ। ଯେତେବେଳେ ମାତୃର ଏଇଭଳି ଭାବରେ କଥା ହେଲା, ଆପଣ ତ ସମସ୍ତେ ଜାଣିଛନ୍ତି, ପ୍ରହ୍ଲାଦକୁ ବଞ୍ଚେଇବା ପାଇଁ ମହାପ୍ରଭୁ କ'ଣ ନ କରିଛନ୍ତି। ସେଭଳି ଭାବରେ କେବଳ ପ୍ରହ୍ଲାଦକୁ ବଞ୍ଚେଇବା ପାଇଁ, ପ୍ରହ୍ଲାଦକୁ ମାରିବା ପାଇଁ ଚେଷ୍ଟା କରିଥିଲେ ହୋଲିକା। ହୋଲିକା ଦହନ ହୋଇଗଲା ହୋଲି, କିନ୍ତୁ ମହାପ୍ରଭୁ ବଞ୍ଚିଗଲା ଆଜ୍ଞା। ମହାପ୍ରଭୁ ମାନ ରଖିବା ପାଇଁ ପତିତ ପାବନ ବାନା ଉଡ଼ଉଛନ୍ତି ଆଜ୍ଞା, ସେଇ ପତିତ ମାନଙ୍କୁ ରକ୍ଷା କରିବା ପାଇଁ। ସେଭଳି ଭାବରେ ହୋଲିକା ଦହନ ହୋଇଗଲା। ତାଙ୍କର ପୁତ୍ର ମଧ୍ୟ ମେଷ, ଯାହାଙ୍କର ନାଁ ଥିଲା, ସିଏ ମଧ୍ୟ କ୍ରୋଧାଗ୍ନିରେ ଜଳୁଥିଲା, ଯେ କି ମହାପ୍ରଭୁଙ୍କ ଠାରୁ ବରଦାନ ପ୍ରାପ୍ତି ହୋଇ, ବ୍ରହ୍ମାଙ୍କ ଠାରୁ ବରଦାନ ପ୍ରାପ୍ତି ହୋଇ କିପରି ଭାବରେ ମୃତ୍ୟୁବରଣ କଲା। ସେଠାରେ ମଧ୍ୟ ସେ ଯେ ଦେଖିଛି ଯେତେବେଳେ ଜଳି ଯାଇଛି ମଧ୍ୟ, କାହିଁକିନା ମା ଯେତେବେଳେ ଜଳି ଯାଉଛି, ସେ ଉଦ୍ଧାର କରିବା ପାଇଁ ଚେଷ୍ଟା କରିଛନ୍ତି, ସିଏ ମଧ୍ୟ ଜଳି ଯାଉଛି। ସେଇ ଅନୁସାରେ ମଧ୍ୟ ମହାପ୍ରଭୁଙ୍କର ଏଠାରେ ମେଣ୍ଢା ପୋଡ଼ି ହୋଇଥାଏ। ଅର୍ଥାତ୍ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ଭକ୍ତକୁ ବଞ୍ଚେଇବାକୁ ଯାଉଥିଲେ। ସେଭଳି ଭାବରେ ଦେଖିବେ, ଗୋଲ ଗୋଲ କରି ଘଷିରେ ମଧ୍ୟ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ ହୋଇଥାଏ। ମେଣ୍ଢାର ଯେପରି ଭାବରେ ଚୁଟି, ସେଭଳି ଭାବରେ ଗୋଟିଏ ବାଁସ ଦଣ୍ଡଟିଏ ଥାଏ ବା କାଷ୍ଠ ଦଣ୍ଡ ଥାଏ। କାଷ୍ଠ ଦଣ୍ଡ ଉପରେ ସେଭଳି ଭାବରେ ମେଣ୍ଢାର ଯେପରି ଭାବରେ ଚୁଟି ଯେଉଁ ଥାଏ, ଯେପରି ଭାବରେ ଗୋଲ ଗୋଲ, ସେଭଳି ଭାବରେ ଗୋବରରେ ପ୍ରସ୍ତୁତ ହୋଇଥିବା ମହାପ୍ରଭୁଙ୍କର ମଧ୍ୟ ସେଭଳି ଭାବରେ ସମସ୍ତ ପ୍ରକାର ମାଳ ଗୁନ୍ଥା ଯାଇଥାଏ। ତାକୁ ମଧ୍ୟ ଏକ ମେଣ୍ଢା ଆକୃତି ଦିଆଯାଇଥାଏ। ମହାପ୍ରଭୁ ଗମନ କରନ୍ତି, ସେଠାରେ ବିରାଜମାନ କରି ରହିଥାନ୍ତି। ତା ସହିତ ପଞ୍ଚ ଦେବତା ଯେ କି କୁହାଯାଇଛି, ମହାପ୍ରଭୁଙ୍କର ଜମ୍ବେଶ୍ୱର ଆସିଥାନ୍ତି, ଲୋକନାଥ ଆସିଥାନ୍ତି, ସେଭଳି ଭାବରେ ମାର୍କଣ୍ଡେଶ୍ୱର ଆସିଥାନ୍ତି, କପାଳମୋଚନ ଆସିଥାନ୍ତି, ନୀଳକଣ୍ଠେଶ୍ୱର, ପଞ୍ଚ ମହାଦେବ ମଧ୍ୟ ସ୍ୱତନ୍ତ୍ର ଭାବର ସହିତ ଆଗମନ କରି ସେଠାରେ ବିରାଜମାନ କରନ୍ତି। ସେଠାରେ ମଧ୍ୟ ପତି ମହାପାତ୍ର, ମୁଦିରସ୍ତ ପୂଜାପଣ୍ଡା ମଧ୍ୟ ବିରାଜମାନ କରି ମହାପ୍ରଭୁଙ୍କର ଆଶୁ ଶିଶାନ ମନ୍ତ୍ର ଦ୍ୱାରା ଅଗ୍ନିକୁ ସଂଯୋଗ କରାଯାଇଥାଏ। ମହାପ୍ରଭୁ କ'ଣ କରନ୍ତି? ଚତୁର୍ବାର ପରିକ୍ରମା କରି, 7 ଥର ପରିକ୍ରମା କରି ପୁନର୍ବାର ମହାପ୍ରଭୁ ମନ୍ଦିରକୁ ଆସିଥାନ୍ତି। କୁହାଯାଇଛି, ଇଏ ମେଣ୍ଢା ପୋଡ଼ି ଯେଉଁ କରାଯାଇଛି, ହୋଲିକା ଦହନ ମଧ୍ୟ ସମସ୍ତେ ପାଳନ କରନ୍ତି। କିନ୍ତୁ ଆମ ଏ ଉତ୍କଳରେ, ଆମ ଏ ମହାପ୍ରଭୁଙ୍କର ସଂସ୍କୃତିରେ ତାକୁ କୁହାଯାଇଥାଏ ମେଣ୍ଢା ପୋଡ଼ି, ଯାହାକୁ ରାଜ ଅଗ୍ନି ଉତ୍ସବ ମଧ୍ୟ କୁହାଯାଇଥାଏ। ଅଗ୍ନି ଭିତରେ ରାଜ ଅଗ୍ନି, କାହିଁକି ନା ମହାପ୍ରଭୁ ରାଜାଧିରାଜ ଯେହେତୁ ବିରାଜମାନ କରନ୍ତି, ସେଠାରେ ରାଜ ଅଗ୍ନି ମଧ୍ୟ ତାକୁ ପ୍ରଦକ୍ଷିଣ କରିବା ଦ୍ୱାରା ସମସ୍ତ ପ୍ରକାରର ଯିଏକି କୁହାଯାଇଥାଏ, ଏଠାରେ ଅନେକ ପ୍ରକାର କୁହାଯାଏ। ସେଇ ଅଗ୍ନିକୁ ଯଦି ଆପଣ ଘରେ ନେଇକି ରଖନ୍ତି, କାହିଁକିନା ରାଜ ଅଗ୍ନି ବୋଲି କୁହାଯାଇଥାଏ। ସେଥିପାଇଁ ସେ ଅଗ୍ନିକୁ ରଖିବା ଦ୍ୱାରା ବିଭିନ୍ନ ପ୍ରକାରର ମଧ୍ୟ ରୋଗ ନାଶ ହୋଇଯାଇଥାଏ। ମଶା ମାଛି ମଧ୍ୟ ରହନ୍ତି ନାହିଁ ଘରେ। ଯେପରି ଭାବରେ ବଢ଼ୁଥାନ୍ତି, ତାକୁ ନେଇକି ମଧ୍ୟ ରଖିଥାନ୍ତି। କିଏ ପାଉଁଶ ମଧ୍ୟ ନେଇକି ରଖିଥାନ୍ତି, କେହି କେହି ମଧ୍ୟ ଧୂଆଁ ହେଉଥିବ, ତାକୁ ମଧ୍ୟ ନିଆଁ ଥିବ, ତାକୁ ମଧ୍ୟ ଘରେ ନେଇକି ରଖିଥାନ୍ତି। ସେଭଳି ଭାବରେ ଇଏ ହେଉଛି ରାଜ ଅଗ୍ନି ମେଣ୍ଢାପୋଡ଼ି, ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ମନ୍ଦିରରେ କେବଳ ଅନୁଷ୍ଠିତ କରାଯାଇଥାଏ, ଯାହାକୁ ଆପଣମାନେ ଆସିଲେ ମଧ୍ୟ ଏହି ମଧ୍ୟ ସମସ୍ତଙ୍କର ଆଜ୍ଞା, ଯାହାକି ଉତ୍କଳର ତ ପରମ୍ପରା, ତା ସହିତ ମାଢୁଆଳି ସମ୍ପ୍ରଦାୟର ମଧ୍ୟ ଯେଉଁମାନେ ଥାନ୍ତି, ସେ ମଧ୍ୟ ସମସ୍ତେ ଏକାଠି ହୋଇଥାନ୍ତି ମହାପ୍ରଭୁଙ୍କର ସେଠାରେ। ଆଉ ମାଢୁଆଳିଙ୍କର ସମ୍ପ୍ରଦାୟର ସମସ୍ତ ବୋହୂମାନେ ମଧ୍ୟ ମହାପ୍ରଭୁଙ୍କର ପାଖକୁ ଆସିଥାନ୍ତି, ଦର୍ଶନ କରିଥାନ୍ତି, ସେଠାରେ ପ୍ରଦକ୍ଷିଣ କରିଥାନ୍ତି। ଯାନି କାନି ଚ ପାପାନି ଜନ୍ମାନ୍ତର କୃତାନି ଚ ତାନି ସର୍ବାଣି ନଶ୍ୟନ୍ତି ପ୍ରଦକ୍ଷିଣಂ ପଦେ ପଦେ। ସେଥିପାଇଁ ପ୍ରଦକ୍ଷିଣ କରିବା ଦ୍ୱାରା ସମସ୍ତ ପ୍ରକାରର ଅଗ୍ନି କ'ଣ କରନ୍ତି? ଆମ ଭିତରେ ଥିବା ସମସ୍ତ ପ୍ରକାର ନଷ୍ଟ କରିଦିଅନ୍ତି। ସିଏ ହେଉଛି ତାପତ୍ରୟ। ଯେପରି ଭାବରେ ଆମ ଭିତରେ ତିନୋଟି ତାପ ଅଛି, ଆଧ୍ୟାତ୍ମିକ, ଆଧିଭୌତିକ, ଆଧିଦୈବିକ, ତ୍ରିତାପକୁ ବିନାଶ କରିବା ପାଇଁ ଏ ଅଗ୍ନିକୁ ଦର୍ଶନ କରିବା ମାତ୍ରକେ ତ୍ରିତାପ ମଧ୍ୟ ବିନାଶ ହୋଇଯାଇଥାଏ, ଯାହାର ନାମ ହେଉଛି ରାଜ ଅଗ୍ନି ମହୋତ୍ସବ। ଜୟ ଜଗନ୍ନାଥ।